ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଜାଡେଜା ହୋଇଗଲେ ଇମୋସନାଲ ଏବଂ କହିଲେ ଏମିତି କଥା ଜାଣି ଆପଣମାନେ ହୋଇଯିବେ ଆଶ୍ଚର୍ଯ୍ୟ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ 9 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କ୍ରିକେଟକୁ ଫେରୁଛନ୍ତି। ଟେଷ୍ଟ ସିରିଜ ପୂର୍ବରୁ ରବୀନ୍ଦ୍ର ଜାଡେଜା ତାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ କଥାବାର୍ତ୍ତା କରିଛନ୍ତି ଏବଂ ଭାବପ୍ରବଣ ହୋଇପଡ଼ିଛନ୍ତି। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏସିଆ କପ୍ 2022ରେ ଆଣ୍ଠୁରେ ଆଘାତ ଲାଗିଥିବାରୁ ରବୀନ୍ଦ୍ର ଜାଡେଜା ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ସେ ପ୍ରାୟ 6 ମାସ ଧରି କ୍ରିକେଟ ଠାରୁ ଦୂରେଇ ରହିଥିଲେ ଏବଂ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ସେ କମ୍ବ୍ୟାକ୍ କରୁଛନ୍ତି। ରବୀନ୍ଦ୍ର ଜାଡେଜା କହିଛନ୍ତି ଯେ ମୁଁ ଟିମ୍ ଇଣ୍ଡିଆ ପାଇଁ ପ୍ରତ୍ୟାବର୍ତ୍ତନ କରିବାକୁ ଅପେକ୍ଷା କରିଥିଲି। ମୋ ଆଣ୍ଠୁରେ ସଂଘର୍ଷ କରୁଥିଲି ଏବଂ ମୋତେ ବିଶ୍ୱକପ୍ ପୂର୍ବରୁ କିମ୍ବା ପରେ ଅସ୍ତ୍ରୋପଚାର କରାଯିବ କି ନାହିଁ ତାହା ସ୍ଥିର କରିବାକୁ ପଡ଼ିଥିଲା। ତେବେ ଡକ୍ଟରମାନଙ୍କ ସହାୟତା କ୍ରମେ ମୁଁ ୱାର୍ଲଡ କପ୍ ପୂର୍ବରୁ ଅସ୍ତ୍ରୋପଚାର କରିଥିଲି, ଯାହାଦ୍ୱାରା ମୁଁ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ପ୍ରତ୍ୟାବର୍ତ୍ତନ କରିଛି। ଏହା କହି ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ସାର୍ ଜାଡେଜା।